ନମସ୍କାର। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ମୁଁ ମଧୁସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ କେମିତି ଆପଣମାନଙ୍କର କାର୍ତ୍ତିକ ପୂର୍ଣ୍ଣିମା ଆଉ ଘଟିଲା, ମୋତେ କମେଣ୍ଟ କରି ଜଣେଇବେ। ଭିଡ଼ିଓ ଆପଣମାନେ ଦେଖିଦେବେ, କାର୍ତ୍ତିକ ପୂର୍ଣ୍ଣିମା ଭିଡ଼ିଓ। ଆଉ ଏବେ ଆମେ ଆରମ୍ଭ କରିବା ପୁଣି ସେଇ ବିଷୟ, ସେଇ ବହି ଯାହାର ନାଁ ଆଜିର ସମାଜରେ ଚଳିବାକୁ ହେଲେ କେତେକ ସାବଧାନତା। ବହୁତ ବଢ଼ିଆ, ବହୁତ ସୁନ୍ଦର କଥା ଏଥିରେ ଅଛି। ଏବେ ଶୁଣିବା। ପୂର୍ବରେ ଆମେ ପଢ଼ିଥିଲେ ମାନି, ଜାମିନ ଓ ମଧ୍ୟସ୍ଥି ପ୍ରତି କେତେକ ସାବଧାନତା ପୂର୍ବରୁ ପଢ଼ିଥିଲେ। ଏବେ ଆମେ ପଢ଼ିବା ଚାଷ ଜମି, ବାସୋପଯୋଗୀ ଜମି କିମ୍ବା ଆପାର୍ଟମେଣ୍ଟ କିଣିଲା ବେଳେ କାଗଜପତ୍ର ଯାଞ୍ଚ କରିବେ କିପରି। ତା ପୂର୍ବରୁ କିଛି କଥା କହିବି ଆପଣମାନଙ୍କୁ। ଆମର ଏବେ ପ୍ରାୟ ନା ଦେଖାଯାଉଛି, ଆକ୍ଚୁଆଲି ମୁଣ୍ଡ ବିନ୍ଧାର ପ୍ରୋବ୍ଲେମ୍ ବହୁତ ମାତ୍ରାରେ ଚାଲିଛି, ମୁଁ ଯାହା ଶୁଣିବାକୁ ପାଉଛି, ଯେଉଁଟାକି ଟେନସନ୍ କାରଣରୁ ହଉ କି I think ମୁଁ ଭାବୁଛି ମାନେ ମୁଣ୍ଡ ବିନ୍ଧା ଏଇ ଯେଉଁ ହେଉଛି ଏବେ କ'ଣ ହେଉଛି, ମାନେ ସେ ବହୁତ ଟାଇମ୍ ଧରିକି ପୁରା ରହୁଛି। ମୁଣ୍ଡ ବିନ୍ଧା ବହୁତ ସମୟ ଧରିକି ରହୁଛି, ମାନେ 5 ଘଣ୍ଟା, 8 ଘଣ୍ଟା, 12 ଘଣ୍ଟା ଏମିତି ହିଁ ବହୁତ ଟାଇମ୍ ଧରିକି ରହୁଛି। ଆଉ ତା'ର ଗୋଟେ କିଛି ଛୋଟ ଉପାୟ କହିବି, ଆଉ ଆଶା କରୁଛି ଆପଣମାନଙ୍କ ମାନେ ଯେଉଁମାନଙ୍କର ଏମିତି କିଛି ପ୍ରୋବ୍ଲେମ୍ ଥିବ, ନିଶ୍ଚିତ କାମରେ ଲାଗିବ। ଆମର ଅଦା, ଘରେ ଅଦା ଥିବ, ଅଦାକୁ ଏତିକି ବଡ଼ ସାଇଜ୍ର ଅଦା, ଟିକେ ଅଧିକ କ୍ୱାଣ୍ଟିଟି ନେଲେ ଭଲ। ସେ ଅଦାକୁ କ'ଣ କରିବେ ନା ଭଲ ଭାବରେ ଧୋଇଦେବେ, ତାକୁ ଚୋପା ଛଡ଼େଇ ଦେବେ। ଆଉ ଯଦି ଚୋପା ନ ଛଡ଼ଉଛନ୍ତି, ତାହେଲେ ଟିକେ ଟିକେ ଯେଉଁଠି ଟିକେ ଖରାପ ହେଇଯାଇଥିବ କି ବେଶୀ କଳା ଥିବ, ଟିକେ ଟିକେ ଅଳ୍ପ, କିନ୍ତୁ ଭଲ ଭାବରେ ପରିଷ୍କାର ଭାବରେ ଧୋଇଦେବେ। ଧୋଇକି କ'ଣ କରିବେ, ଯେଉଁ ଏବେ ତ ମାନେ ହେମଦସ୍ତା ମିଳୁଛି, ଛୋଟ ହେମଦସ୍ତା, ତାକୁ ଛେଚି ଦେବେ ଭଲସେ, ପୁରା ଛେଚି ଦେବେ। ଯେମିତି ଆମେ ଡାଲମାରେ ଅଦା ପକାଉଛେ, ଯେମିତି ଛେଚୁଛେ, ସେଭଳିଆ ଛେଚି ଦେବେ। ଛେଚିକି କ'ଣ କରିବେ ନା ତାକୁ ଏମିତି ଗୋଲ ବାଟୁଳା ଭଳିଆ କରିକି ତା'ର ରସକୁ ଚିପୁଡ଼ି ଦେବେ। ତା ରସ ଚିପୁଡ଼ିକି ଯାହା ରସ ଗୋଟେ ଗିନାକୁ କାଢ଼ିଦେବେ, ରସ ପୁରା ଚିପୁଡ଼ି ଦେବେ। ଚିପୁଡ଼ିକି ଯେତିକି କ୍ୱାଣ୍ଟିଟିର ବାହାରିବ, ତା ଦେହରେ ଅଳ୍ପ ଟିକେ ମହୁ, ବେଶୀ ନୁହଁ, ଟିକେ ଠୋପାଏ ନହେଲେ 2 ଠୋପା ମହୁ ପକାଇବେ। ବାସ୍, 2ଟା ଲବଙ୍ଗ ଥିବ ତ ନିଶ୍ଚିତ ରୋଷେଇ ଘରେ, ତ ଲବଙ୍ଗ 2ଟା ଆଣିବେ। ସେଇ ଲବଙ୍ଗରୁ ଫୁଲ ବାହାର କରିଦେବେ। ତାର ଯେଉଁ ଉପରେ ଫୁଲ ଥାଏ ଲବଙ୍ଗରେ, ସେ ବାହାର କରିଦେବେ ଫୁଲ। 2ଟା ଲବଙ୍ଗ, ତାକୁ କ'ଣ କରିବେ, ଚାମଚ ସାହାଯ୍ୟରେ ଘାଣ୍ଟି ଦେବେ। ଘାଣ୍ଟି ଦେଇକି ସେଇଟା, ହଁ, ଯେଉଁ ଅଦା ଛେଚା ମାନେ ତା'ର କଡ଼ା ଅଂଶ ତ ବହୁତ ଥିବ ନା, ରାଗ ଅଂଶ, ଯଦି ଟିକେ, ବେଶୀ ନାହିଁ, ପୁରା ଅଳ୍ପ, ମାନେ ଯେଉଁ ଠୋପେ ଯେମିତି ଏତିକି ଅଳ୍ପ ଟିକେ ଆମର ପାଣି ମିଶାଇବେ ଅଦା ଛେଚାରେ। ତାପରେ ଏଇ ଆମର କ'ଣ ମହୁ ଆଉ ଲବଙ୍ଗ, ତା ଦେହରୁ ଫୁଲ ବାହାର କରି ତାକୁ କ'ଣ କରିବେ, ଘାଣ୍ଟି ଦେବେ ଗୋଟେ ଚାମଚ ସାହାଯ୍ୟରେ। ତାକୁ ମାନେ ଆଖି ବୁଜିକି ପିଇଦେବେ। ମାନେ ଲବଙ୍ଗ କିନ୍ତୁ ଚୋବେଇକି ଖାଇବେ, ଚୋବେଇକି ଲବଙ୍ଗକୁ ଖାଇବେ। ତାକୁ ଢୋକିଦେବେ ଜଷ୍ଟ, ବେଶୀ ନାହିଁ, ଯେମିତି ଔଷଧ ଖାଇସାରିଲା ପରେ ଆମେ ପାଣି ଟିକେ ପିଇଥାଉ, ସେମିତି ଟିକେ ପାଣି ପିଇଦେବେ। ଟିକେ କଡ଼ା ଅଂଶ ରହିବ, କିନ୍ତୁ ମୁଣ୍ଡ ବିନ୍ଧା ଭଲ ହେଇଯାଏ, ପ୍ରାୟ ମାତ୍ରାରେ ଭଲ ହେଇଯାଏ। ଆଉ ମାନେ ଯଦି ସେମିତି କାହାର ପ୍ରୋବ୍ଲେମ୍ ଅଛି, ତାହେଲେ ଏଇଟା କରନ୍ତୁ ନିଶ୍ଚିତ। କିଛି ଆର ମାନେ କୌଣସି ଖରାପ ଇଫେକ୍ଟ ନାହିଁ, କାହିଁକିନା ଆମେ ଯେଉଁ ଜିନିଷ ଘରେ ଯାହାରେ ବି ଅଦା ବ୍ୟବହାର କରୁଛେ, ଆମର ଖାଦ୍ୟରେ ବି ଅଦା ବ୍ୟବହାର କରୁଛେ, ବହୁତ ଭଲ ଅଦା ଦେହ ପାଇଁ, ତ ସେଥିରେ କିଛି ନାହିଁ। ଆମର କ'ଣ ମହୁ ବି ଦେହ ପାଇଁ ଭଲ। ତାପରେ ରହିଲା ଆମର ମାନେ ଲବଙ୍ଗ, ସେ ବି ଭଲ, କିଛି ଅସୁବିଧା ନାହିଁ।
ଆଉ କରିକି ପିଇବେ, ଦେଖିବେ ନିଶ୍ଚିତ ମୁଣ୍ଡବିନ୍ଧା ହେଉଥିଲେ କମିଯିବ। ଆଉ ବିଶ୍ୱାସ ସବୁ ଜିନିଷ ଯାହା ବି ଆପଣ ମାନେ ବିଶ୍ୱାସ ଗୋଟେ ଜିନିଷ ବହୁତ ବଡ଼, ଆଉ ବିଶ୍ୱାସ ମୂଳରେ ଭଗବାନ କୁହନ୍ତି। ଆଉ ଯଦି ବିଶ୍ୱାସ ଥିବ ନିଶ୍ଚିତ ଭଲ ନିଶ୍ଚିତ ହେଇଯିବେ, ଆଉ ମାନେ ଭଲ ହେଇଯିବ ମୁଣ୍ଡ ବିନ୍ଧା, କିଛି କୌଣସି ଖରାପ ନାହିଁ। ଆଉ ଏବେ ଚାଲନ୍ତୁ, ବହୁତ ସମୟ କଥା ହେଇଗଲି। ମୋର କଥା କହିବାରେ ଆକ୍ଚୁଆଲି ସତରେ ନା ସମସ୍ତେ କୁହନ୍ତି କି ଏତେ ସ୍ଲୋ କଥା, ତାପରେ ପୁରା ଯେଉଁ କଥାଟା ମାନେ ଜଲ୍ଦି ସରିଯିବା କଥା, ମୋର ଟିକେ ଆକ୍ଚୁଆଲି ସତରେ ବହୁତ ମାନେ କଥା ଟିକେ ମୁଁ ଧୀରେ କୁହେ ଆଉ ବହୁତ ସମୟ ହେଇଯାଏ, ତ ବହୁତ ସମୟ ହେଇଗଲା। ଏବେ ଚାଲନ୍ତୁ ଶୁଣିବେ। ଚାଷ ଜମି, ବାସୋପଯୋଗୀ ଜମି କିମ୍ବା ଆପାର୍ଟମେଣ୍ଟ କିଣିଲା ବେଳେ କାଗଜପତ୍ର ଯାଞ୍ଚ କରିବେ କିପରି? ମାନେ ଏଇଟା ହେଉଛି ଏବିକା ଟାଇମ୍ରେ ସବୁ ଚାଲିଛି କେମିତି ଠକାମି, ତ ଏବେ ମାନେ ବହୁ ମାତ୍ରାରେ ଠକାମି ଏମିତି ବଢ଼ିଲାଣି, ଆଉ କେଉଁଥିରେ ଠକାମି ନାହିଁ ବୋଲି କହିବେନି, ସବୁଥିରେ ହିଁ ଠକାମି ପୁରା ରହିଛି। ଆଉ ସେଇଟା କେମିତି ଆପଣ ଯାଞ୍ଚ କେମିତି କରିବେ ସେ ବିଷୟରେ ଅଛି। ଜଣେ ସାଧାରଣ ବ୍ୟକ୍ତି ଚାଷ ଜମି, ବାସୋପଯୋଗୀ ଜମି କିମ୍ବା ଆପାର୍ଟମେଣ୍ଟ କିଣିଲା ବେଳେ ଯେପରି ଠକେଇର ଶିକାର ନ ହୁଅନ୍ତି, ସେଥିପ୍ରତି କେତେକ ସାବଧାନତା। ପ୍ଲଟ୍ କିଣିଲା ବେଳେ, ଯେତେବେଳେ ମାନେ ପ୍ଲଟ୍ ଆପଣ କିଣୁଛନ୍ତି, ଘର ତିଆରି କରିବା ଉଦ୍ଦେଶ୍ୟରେ ପ୍ଲଟ୍ କିଣିଲେ ତାହା କେବଳ ରେସିଡେନ୍ସିଆଲ ଜୋନ୍ରୁ କ୍ରୟ କରନ୍ତୁ। ଦେବୋତ୍ତର ଲିଜ୍ ଜମି କ୍ରୟ କରିବା ଅନୁଚିତ, ଯେଉଁଟା ମାନେ ଦେବୋତ୍ତର କହୁଛନ୍ତି, କିନ୍ତୁ ଲିଜ୍ ଜମି କିଣିବେ ନାହିଁ, ଏହା କ୍ରୟ କରିବା ଅନୁଚିତ। ବିକ୍ରେତା ଯୌଥ ବା ଏକକ ମାଲିକାନା ପ୍ରଥମେ ଦେଖାନ୍ତୁ। ଯେଉଁମାନେ ବିକ୍ରି କରୁଛନ୍ତି, ବିକ୍ରେତା ଯୌଥ ବା ଏକକ ମାଲିକାନା ପ୍ରଥମେ ଦେଖାନ୍ତୁ। ତାଙ୍କୁ ପ୍ରଥମେ କ'ଣ କରିବେ ନା ଏକକ ମାଲିକାନା ଦେଖେଇବାକୁ କୁହନ୍ତୁ। ଯଦି ଯୌଥ ମାଲିକାନା ହୋଇଥାନ୍ତି, ତେବେ ଅନ୍ୟ ଅଂଶଧାରୀମାନେ ଜମି ବିକ୍ରୟ ପାଇଁ ଇଚ୍ଛୁକ କି? ମାନେ କୁହାଯାଇଛି, ଯଦି ଯୌଥ ମାଲିକାନା ହୋଇଥାଏ ଥାନ୍ତି, ତେବେ ଅନ୍ୟ ବଂଶୀଧର ମାନେ ଜମି ବିକ୍ରୟ ପାଇଁ ଇଚ୍ଛୁକ କି, ଇଚ୍ଛା କରୁଛନ୍ତି, ସେମାନଙ୍କର ଜମି ଉପରେ ଆଇନଗତ ଅଧିକାର ଅଛି କି ନାହିଁ ତାହା ବୁଝି ନେବା ଆବଶ୍ୟକ। ଆମେ ଗୋଟେ ଜିନିଷ, ଯେହେତୁ ଗୋଟେ ଜମି ତ କିଛି ମାନେ ଛୋଟ କଥା ନୁହଁ, ଯେହେତୁ ଆମେ କିଣୁଛେ ତ ସବୁ ଜିନିଷକୁ ଆମେ ବୁଝି ନେବା ଭଲ। ଜମିର ଅସଲ ଦଲିଲ, ହଁ, ମାନେ ତାର ସାର୍ଟିଫିକେଟ୍, ପରଚା ଓ କର ଦାଖଲର ପାଉତିକୁ ନିରୀକ୍ଷଣ କରନ୍ତୁ। ମାନେ ଏଇସବୁ ଜିନିଷକୁ ନିରୀକ୍ଷଣ କରନ୍ତୁ ବା ଦେଖି ନିଅନ୍ତୁ। ବିକ୍ରି କରିବାକୁ ଥିବା ସମ୍ପତ୍ତିର ବିବରଣୀ ଓ ଏହା କୌଣସି ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ବନ୍ଧା ପଡ଼ିଛି କି ନାହିଁ ବୁଝି ନିଅନ୍ତୁ। ପ୍ରାୟ କ'ଣ ହୁଏ ନା ପ୍ଲଟ୍ ସବୁ ବନ୍ଧା ପଡ଼ିଥାଏ, ଘର ସବୁ ବନ୍ଧା ପଡ଼ିଥାଏ, ଏଇଟା ପ୍ରାୟ ମାତ୍ରାରେ ହୁଏ। ଏସବୁ ଜିନିଷ କିନ୍ତୁ ବୁଝି ନେବାଟା ଭଲ। ତା ଛଡ଼ା ସମ୍ପୃକ୍ତ ଜମିଟି ବିକ୍ରେତାଙ୍କ ଦଖଲରେ ଥିବା ଦରକାର ହେଲା। ତାର ଯେଉଁମାନେ ବିକ୍ରି କରୁଛନ୍ତି ତାଙ୍କ ଦଖଲରେ ଥିବା ମଧ୍ୟ ଦରକାର। କିଛି ଲୋକ କ'ଣ କରୁଛନ୍ତି, ମାନେ ନିଜର ନୁହଁ, ଦଖଲରେ ନାହାନ୍ତି, କିନ୍ତୁ କ'ଣ କହୁଛନ୍ତି କି ବିକ୍ରି କରିଦେଉଛନ୍ତି। ଏଇଟା କରିବା ଉଚିତ ନୁହଁ। ଦଲିଲରେ ଉକ୍ତ ପ୍ଲଟକୁ ଆପ୍ରୋଚ୍ we ବା ପ୍ରବେଶ ପଥ ଅଛି କି ନାହିଁ ଦେଖିନିଅନ୍ତୁ। ଏଇଟା ସବୁଠୁ ମାନେ ଇମ୍ପୋର୍ଟାଣ୍ଟ କଥା। ସବୁ ତ ଇମ୍ପୋର୍ଟାଣ୍ଟ କଥା, ଏଇଟା ହେଉଛି ବଡ଼ ଇମ୍ପୋର୍ଟାଣ୍ଟ କଥା। ମାନେ ମୁଁ ଦେଖିଛି ପ୍ରାୟତଃ କ'ଣ ହୁଏ ନା ଜମି ବିକିଲା ବେଳେ ମାନେ ତା'ର ଯିବା ଆସିବାର ରାସ୍ତା ନଥାଏ, କାହିଁକିନା ସବୁ ଜମି କ'ଣ ରାସ୍ତା ପାଖକୁ ଲାଗିକି ଥାଏ ବୋଲି ତ ମାନେ ନାହିଁ, କି ମଝିରେ ଥାଏ। ତ ତା ପାଇଁ ଯେଉଁ ଆମର ଯେଉଁ ଏବେ ସବୁ ପ୍ଲଟିଂ ବ୍ୟବସ୍ଥା ହେଇଗଲାଣି, ତ ସେ ପ୍ଲଟିଂ କରିକି ତା'ର ବାଟ ନିଆଯାଉଛି। ସେଇ ସବୁ ଜିନିଷ ଭଲସେ ଦେଖିନେବେ କି ତାର ଯିବା ଆସିବାର ବାଟ ଅଛି କି ନାହିଁ। ବିଦ୍ୟୁତ ସଂଯୋଗ ଓ ପାନୀୟ ଜଳର ସୁବିଧା ଥିବା ନିତାନ୍ତ ଆବଶ୍ୟକ। ବିଦ୍ୟୁତ ସଂଯୋଗ ଆଉ ପାନୀୟ ଜଳର ସୁବିଧା ଥିବା ନିତାନ୍ତ ଆବଶ୍ୟକ। ଜମିର ବିବରଣୀ ପାଇଁ ଇସି ବ୍ୟବହାର କରନ୍ତୁ। ହଁ, କହିଲେ ଇସି ବ୍ୟବହାର କରନ୍ତୁ। ଜମିର ସତ୍ତ୍ୱ ସ୍ଥିତିବାନ ହୋଇଥିବା ଦରକାର। ଜମିର ସତ୍ତ୍ୱ ସ୍ଥିତିବାନ ହୋଇଥିବା ଦରକାର। ଏସବୁ ବ୍ୟତୀତ ଅନନ୍ୟ ସନ୍ଦେହ ଜନିତ ଜମିର କାଗଜପତ୍ର ଓ ମାଲିକାନା ସମ୍ପର୍କରେ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ଓ ରେଭିନ୍ୟୁ ଇନ୍ସପେକ୍ଟରଙ୍କ ବା ଆର୍ଆଇଙ୍କ କାର୍ଯ୍ୟାଳୟକୁ ବିଶେଷଣ ବିବରଣୀ ବୁଝିପାରିବେ। କ'ଣ କରିବେ ନା ସବ୍ ରେଜିଷ୍ଟର ଓ ଯାହାକୁ ମାନେ ତାଙ୍କ କାର୍ଯ୍ୟାଳୟ ଆଉ ଆର୍ଆଇଙ୍କ ପାଖକୁ ଯାଇକି ବୁଝିପାରିବେ। ଆପାର୍ଟମେଣ୍ଟ କିଣିଲା ବେଳେ ଯେତେବେଳେ, ଏଇଟା ଆମେ କେଉଁ ବିଷୟରେ ଶୁଣିଲେ ନା ପ୍ଲଟ୍ କିଣିବା ଯେଉଁ କିଣୁଛେ ତା ବିଷୟରେ ଜାଣିଲେ। ଆଉ ତାପରେ ଆପାର୍ଟମେଣ୍ଟ ଯେତେବେଳେ କିଣୁଛେ, ଏବେ ତ ଆପାର୍ଟମେଣ୍ଟ ହେଇଗଲାଣି, କ'ଣ କରୁଛନ୍ତି ନା ଜାଗା କିଣିକି ଆପାର୍ଟମେଣ୍ଟ କରିଦେଉଛନ୍ତି ଲୋକ। ତ ଏବେ ଆଉ ସମୟ ତ ଖୁବ୍ କମ୍, କମ୍ କହିଲେ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ଚାହୁଁଛନ୍ତି ଟିକେ ସର୍ଟକଟ୍ରେ କେମିତି ହେଇଯାଉ। ତ ଆଉ କେହି ପ୍ରାୟ ମାତ୍ରାରେ ହେଉଛି କି ମାନେ ସମୟ ଦେଇକି ଘରେ ମାନେ ଆମେ ଯେଉଁ ର ମେଟେରିଆଲ୍ ସବୁ କିଣିକି ତାକୁ ଧ୍ୟାନ ସହକାରେ ଘର ତିଆରି କରିବାର ଜିନିଷ ସେସବୁ ପ୍ରାୟ ମାତ୍ରାରେ ହେବା ନିହାତି ଦରକାର। କିନ୍ତୁ କିଛି କିଛି ମାନେ ହେଉଛି କ'ଣ କି କିଣି ନେଉଛନ୍ତି, କ'ଣ ଆମର ଆପାର୍ଟମେଣ୍ଟ କିଣି ଦେଉଛନ୍ତି। ତ ପଇସା ଦେଲେ, ଆପାର୍ଟମେଣ୍ଟ କିଣିଲେ, ଘର କରିବାରେ କିଛି ବି ଟେନସନ୍ ନାହିଁ, ପୁରା ବଢ଼ିଆ ସବୁ ଭଲ। ସବୁ ଜିନିଷକୁ ଆମେ ଯଦି ଭଲସେ ତଦାରଖ କରିକି ନେବା, ତାହେଲେ ସେସବୁ ଭଲ। ତାପରେ ଆପାର୍ଟମେଣ୍ଟ କିଣିବା ପାଇଁ କୁହାଯାଇଛି ତା ବିଷୟରେ ପ୍ରମୋଟର ଏବଂ ମାଲିକଙ୍କ ମଧ୍ୟରେ ହୋଇଥିବା ଚୁକ୍ତିନାମା କିମ୍ବା ଜମିର ମାଲିକଙ୍କ ପାଖରୁ ପାଇଥିବା ପାୱାର ଅଫ୍ ଆଟର୍ନି ବିଷୟରେ ଜାଣିନିଅନ୍ତୁ। ଆଟର୍ନି ବିଷୟରେ ଜାଣି ନିଅନ୍ତୁ। ତାପରେ ଆପାର୍ଟମେଣ୍ଟ ନିର୍ମାଣର ଅନୁମୋଦିତ ନକ୍ସା, ସାଇଟ୍ ପ୍ଲାନ୍, ମ୍ୟୁଟେସନ୍ ସାର୍ଟିଫିକେଟକୁ ତଦାରଖ କରନ୍ତୁ। ସବୁଠୁ ବଡ଼ କଥା ହେଲା ପ୍ରମୋଟରଙ୍କ ବିଶ୍ୱସନୀୟତାକୁ ପରଖି ନେବା ସମ୍ପୂର୍ଣ୍ଣ ନିରାପଦ। ହଁ, ପ୍ରମୋଟରଙ୍କ ବିଶ୍ୱସନୀୟତାକୁ ପରଖି ନେବା ସମ୍ପୂର୍ଣ୍ଣ ଭାବରେ ନିରାପଦ। ସତ୍ୟାସତ୍ୟ ଜାଣିବା ପାଇଁ ସର୍ବଦା ନିଜ ବୁଦ୍ଧି ଖଟାନ୍ତୁ। ସବୁବେଳେ କିଛି ସତ୍ୟାସତ୍ୟ ଜଣାଇବା ପାଇଁ ହେଲେ ନିଜର କିଛି ଦିମାଗ ଲଗାଇବାକୁ ପଡ଼ିବ, ସବୁ ଜିନିଷ ଷ୍ଟଡ଼ି କରିବାକୁ ପଡ଼ିବ। ଆମେ ଜଣଙ୍କ ସହିତ କଥା ହେଲେ ଜାଣିଦେବା କି କେମିତି କେଉଁ ଟାଇପ୍ର। ସେଇ ଜିନିଷ ଯଦି ଆମେ ସତ୍ୟାସତ୍ୟ ଜାଣିବାକୁ ଚାହିଁବା, ନିଶ୍ଚିତ ଭାବରେ ଜାଣିପାରିବା। ତ ତା ପାଇଁ ଟିକେ ନିଜେ ଟିକେ ମାଇଣ୍ଡ ଖଟାନ୍ତୁ। ଶେଷରେ ହୃଦବୋଧ ହେଲେ କାରବାର କରନ୍ତୁ। ଯଦି ଆପଣଙ୍କୁ ହୃଦବୋଧ ହେଉଛି, ତାହେଲେ କାରବାର କରନ୍ତୁ। ଏଇଠି ଗୋଟେ କଥା କହିବି, ଆମର ଓଡ଼ିଆରେ କିଛି କଥା ଅଛି, ଯଦି କିଛି ଜିନିଷ ଆପଣ ଜାଣି ନ ପାରୁଛନ୍ତି, ଏଇଟା ହୁଏତ ମୁଁ ଗୋଟେ ଭିଡ଼ିଓରେ କହିଛି ନା କହିନି ମୋର ଆଉ ମନେ ପଡ଼ୁନି। ଆଉ ଯଦି କହିଥିବି, ଯଦି ଏବେ ହଠାତ୍ ମନେ ପଡ଼ିଲା ଭାବୁଛି କହିଦେବି। ଯଦି କହିଥିବି ତ କହିଥିବି, ନହେଲେ ଏବେ କହିଦେଉଛି। ଆଉ ମାନେ ଯଦି କିଛି ଜିନିଷ ଆମେ ଜାଣିପାରୁନି, ମାନେ ନିଜେ ଭାବୁଛେ, ଚିନ୍ତା କରୁଛେ, ଠିକ୍ ଭୁଲ, ହଁ ନାଇଁ, ହେବ ନହେବ, ଏମିତି କରିବା ନ କରିବା, ଯଦି ୟା ଦ୍ୱନ୍ଦ୍ୱ ଭିତରେ ରହିଯାଉଛେ, କ'ଣ କରିବେ ନା ସେଇଠି ଆମର ଓଡ଼ିଆରେ ଗୋଟେ କଥା ଅଛି, ତିନି ମୁଣ୍ଡିଆଙ୍କୁ ପଚାରିବେ। ତିନି ମୁଣ୍ଡିଆ କହିଲେ କିଏ? ତିନି ମୁଣ୍ଡିଆ କହିଲେ ଯେଉଁମାନେ ମାନେ ପୁଅ ଝିଅ ଜନ୍ମ କରିକି ତାଙ୍କର ପୁଅ ବୋହୂ, ସେମାନେ ପୁଅ ବୋହୂ ମାନେ ବୋହୂ କରିସାରି ନାତି ନାତୁଣୀ ହେଇଯାଇଥିବେ, ତାହେଲେ କେତେ ମୁଣ୍ଡ ହେଲା ସିଏ ପୁଅ, ତାପରେ ତାଙ୍କର ଗୋଟେ ଅଂଶ ନାତି ନାତୁଣୀ ଦେଖିଥିବେ, ସେମାନଙ୍କର ଏକ୍ସପିରିଏନ୍ସଟା ବହୁତ ଥିବ। କାହିଁକି ନା ସେମାନେ ମାନେ ଆଗରୁ ସେମାନେ ତାଙ୍କ ଲାଇଫରେ ସବୁ ଜିନିଷ ଦେଖି ଦେଖିକି ଆସିଥିବେ, କେଉଁଟା କରିବେ ନ କରିବେ, ଭୁଲ ଠିକ୍ ଏସବୁ ଜିନିଷ ପରଖି ପରଖି ଆସିଥିବେ, ଜାଣି ଜାଣି ଆସିଥିବେ। ତ ସେମାନଙ୍କୁ ପଚାରିଲେ କିଛି ନା କିଛି ସେମାନେ କହିପାରିବେ। ଦେଖନ୍ତୁ, ସବୁ ମଣିଷ ସମାନ ନୁହନ୍ତି। ମୁଁ କହୁନି ଯେ ସବୁ ମଣିଷ କହିପାରିବେ ନା, କିଛି ମଣିଷ ଅଛନ୍ତି ଯାହାଙ୍କ ପାଖରେ ଭଲ ଲୋକ, ଯେଉଁମାନେ ଯିଏ କହିପାରିବେ, ଯାହାର ଅଭିଜ୍ଞତା ଅଛି। ସମସ୍ତେ କହିପାରିବ ବୋଲି ମୁଁ କହୁନି, କିନ୍ତୁ କୁହାଯାଏ ତଥାପି କହିପାରିବେ, କାହିଁକିନା ସେମାନଙ୍କ ଏକ୍ସପିରିଏନ୍ସ ଅଧିକ। ଆମେମାନେ ତ ଛୁଆ, କିଛି ନୁହଁ, ଆମେ କିଛି ଜାଣିନେ ସଂସାର କ'ଣ ଆଉ ଆକ୍ଚୁଆଲି କେତେ ଷ୍ଟ୍ରଗଲ୍ ରହିଛି। ମାନେ ଗୋଟେ ଝିଅ, ଝିଅରୁ ବୋହୂ, ମାନେ ପିଲାମାନଙ୍କ ପାଳି ଲାଳି ମଣିଷ କରିବାଟା କେତେ କଷ୍ଟ, ସେଇଟା ବାପା ମା' ମାନେ ହିଁ କହିପାରିବେ। ହଉ, ମୁଁ ବହୁତ ଆଡ଼ିକି ଆଡ଼ିକି ଆସିଲି ହାରି। ଏଇସବୁ କୁହାଯାଇଛି, ଯଦି କିଛି ସେମିତି କିଛି ଜାଣି ନ ପାରୁଛନ୍ତି, ତାହେଲେ କ'ଣ କରିବେ ନା, ତିନି ମୁଣ୍ଡିଆ ଯେଉଁମାନେ ନାତି ନାତୁଣୀ ଦେଖି ସାରିଛନ୍ତି ସେମାନଙ୍କୁ ପଚାରନ୍ତୁ, ସେମାନେ କହିଦେବେ। ଯେଉଁମାନେ ଜାଣିବା ଲୋକ ହେଇଥିବେ, ଆପଣମାନେ ତ ଜାଣିଥିବେ ନା କିଏ କହିପାରିବେ, କିଏ ନ କହିପାରିବେ, କି କେମିତି ଲୋକ ଯାହା ଆପଣଙ୍କୁ ଲାଗୁଛନ୍ତି ସେ କହିପାରିବେ, ତାହେଲେ ନିଶ୍ଚିତ ପଚାରନ୍ତୁ, ସେ ଆପଣମାନଙ୍କୁ କହିବେ। ଆଉ ଭିଡ଼ିଓ ଏଇଠି ରଖିବି, ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ସେଇ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।